अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା जो ପର୍ଯ୍ୟନ୍ତ ଏଇ ଘରେ ଅଛି, ଆପଣଙ୍କର କୌଣସି ପ୍ଲାନ୍ ସକ୍ସେସଫୁଲ୍ ହେବନି।
ସୁସ୍ମିତା, ତୋ ଭଳିଆ ଆଜିକାଲିକା ପିଲାଙ୍କର ପ୍ରୋବ୍ଲେମ୍ କ'ଣ ଜାଣିଛୁ? ତମମାନଙ୍କର ପେସେନ୍ସ ଟିକେ ବି ନାହିଁ। ତମମାନେ ସାଙ୍ଗେ ସାଙ୍ଗେ ହାର ମାନି ଯାଉଛ। ମତେ ଦେଖ, ମୁଁ ଏପର୍ଯ୍ୟନ୍ତ ହାର ମାନିନି କି ଆଗକୁ ବି ମାନିବିନି। ଏବେ ମୁଁ ଯୋଉ ଚାଲ ଖେଳିବାକୁ ଯାଉଛି, ସେଥିରେ ପ୍ରିୟାର ସବୁ ଚାଲ ହାର ମାନିବ। ଜିତିବି ମୁଁ ଆଉ ହାରିବ ସେ ପ୍ରିୟା।
ଆରେ ପ୍ରିୟା ମ୍ୟାଡ଼ାମ, ଆପଣ ଆସନ୍ତୁ ଆସନ୍ତୁ ପ୍ଲିଜ୍।
ନମସ୍କାର।
Thank you Mrutyunjay babu.
You are welcome.
ଆପଣ ମୋ ପାଇଁ ଯାହା ବି ସବୁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରିୟା ମ୍ୟାଡ଼ାମ, ଧନ୍ୟବାଦ ତ ମୁଁ ଆପଣଙ୍କୁ ଆଉ ଏଠି ବାକି ସମସ୍ତଙ୍କୁ କହିବା କଥା। ଯେତିକି ଦିନ ମୁଁ ଏଠି ରହିଲି, ଅଳ୍ପ ଦିନ ଭିତରେ ସମସ୍ତେ ମୋତେ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମୋର ଏଠି ଶେଷ ଦିନ, କିନ୍ତୁ ଆଜି ପ୍ରିୟା ମ୍ୟାଡ଼ାମ ଏଇଠି କଲେକ୍ଟର ଭାବରେ ରିଜଏନ୍ କରିବେ। I am sure Priya madam ଆଗ ଭଳିଆ ନିଜ କର୍ତ୍ତବ୍ୟ କରିବେ ଆଉ ନିଜ ଦାୟିତ୍ୱକୁ ତୁଲେଇବେ ଆଜ୍ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍।
ଏବେ ଆମେ ଆସୁଛୁ ସାର୍, ଆପଣଙ୍କ ଫେରୱେଲ୍ ପାଇଁ ଆମେ ହଲ୍ରେ ୱେଟ୍ କରୁଛୁ।
ହଁ, ସିଓର। ହଉ ପ୍ରିୟା ମ୍ୟାଡ଼ାମ, ମୁଁ ଏବେ ଆସୁଛି। ଆଜିଠୁ ଏ ଅଫିସ୍ ଆଉ ଜିଲ୍ଲାର ଦାୟିତ୍ୱ ଆପଣଙ୍କର। ୱାନ୍ ମୋର୍ ଥିଙ୍ଗ, ଆଗକୁ ଯେବେ ବି ଆପଣଙ୍କୁ ମୋର ଆବଶ୍ୟକତା ପଡ଼େ, ମୋତେ ନିଶ୍ଚୟ ଜଣେଇବେ। ଜଣେ ବନ୍ଧୁ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛି ଆଉ ରହିବି।
ସେଇଟା ତ ମୁଁ ଜାଣିଛି ମୃତ୍ୟୁଞ୍ଜୟ ବାବୁ। ଆପଣଙ୍କ ସହିତ ଯେତେବେଳେ ମୋର ଭେଟ ହେଇଥିଲା ଗୋଟେ ଅଚିହ୍ନା ଅଜଣା ମଣିଷ ଭାବରେ, ତାପରେ କିନ୍ତୁ ଆପଣ ମୋ ପାଇଁ ଯାହା ବି ସବୁ କରିଛନ୍ତି, କୌଣସି ନିଜ ଲୋକଠୁ ବି ବହୁତ ବେଶୀ। ଆପଣଙ୍କର ସେ ଉପକାର ମୁଁ ତ ଶୁଝି ପାରିବିନି, କିନ୍ତୁ ହଁ, ସାରା ଜୀବନ ମନେ ରଖିବି।
ସୁଝିବା ତ ଦରକାର ନାହିଁ, କିନ୍ତୁ ଚାହିଁଲେ ମନେ ରଖିପାରିବେ। ହଉ, ମୁଁ ତାହେଲେ ଆସୁଛି। ମୁଁ କିଛି ବଡ଼ କଥା କରିନି ପ୍ରିୟା ମ୍ୟାଡ଼ାମ, ମୁଁ ବାସ୍ ଜଣେ ବନ୍ଧୁର କର୍ତ୍ତବ୍ୟ କରିଛି, that's ଇଟ୍। ଆଉ ଆପଣଙ୍କ ଫ୍ରେଣ୍ଡସିପ୍ ପାଇକି ମୁଁ ବହୁତ ଖୁସି ଅଛି। ଏନିୱେ, ମୋତେ ଏବେ ଯିବାକୁ ହେବ, I have to leave. ଆସୁଛି ତାହେଲେ। Be seated.
Susmita, ଦେଖିଲୁ ଏ ହାରଟା କେମିତି ହେଇଛି? ମୁଁ ଚାହୁଁଛି ଏ ହାରଟାକୁ ତୁ ଚତୁର୍ଥୀରେ ପିନ୍ଧିବୁ। କ'ଣ କହୁଛୁ? ଆରେ କ'ଣ ହେଲା, ତୋତେ ହାରଟା ଭଲ ଲାଗୁନି?
ଆଣ୍ଟି, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ଏଇ ଗହଣା ପାଇଁ ବିଷ୍ଣୁଙ୍କୁ ବାହା ହେଇନି। ମୁଁ ବିଷ୍ଣୁଙ୍କ ସହିତ ବାହା ହେବା ପାଇଁ ରାଜି ହେଇଥିଲି କାହିଁକିନା ଆପଣ ମୋତେ କହିଥିଲେ ଯେଉଁ ପ୍ରପର୍ଟି ଆପଣ ମୋ ମାଆଙ୍କର ହଡ଼ପ କରିନେଇଛନ୍ତି ସେଟା ଆଫ୍ଟର ମ୍ୟାରେଜ୍ ଆପେ ଆପେ ମୋର ହେଇଯିବ। କିନ୍ତୁ ପ୍ରିୟା ତ ସବୁ ଗେମ୍ ବର୍ବାଦ କରିଦେଲା। ଏବେ ତ ପ୍ରିୟା ଏଇ ଘରେ ବିଷ୍ଣୁଙ୍କ ସ୍ତ୍ରୀ ହିସାବରେ ରହୁଛି। I don't think Priya ଯେଉଁ ପର୍ଯ୍ୟନ୍ତ ଏଇ ଘରେ ଅଛି ଆପଣଙ୍କର କୌଣସି ପ୍ଲାନ୍ ସକ୍ସେସଫୁଲ୍ ହେବନି।
ସୁସ୍ମିତା, ତୋ ଭଳିଆ ଆଜିକାଲିକା ପିଲାଙ୍କର ପ୍ରୋବ୍ଲେମ୍ କ'ଣ ଜାଣିଛୁ? ତମମାନଙ୍କର ପେସେନ୍ସ ଟିକେ ବି ନାହିଁ। ତମମାନେ ସାଙ୍ଗେ ସାଙ୍ଗେ ହାର ମାନି ଯାଉଛ। ମତେ ଦେଖ, ମୁଁ ଏପର୍ଯ୍ୟନ୍ତ ହାର ମାନିନି କି ଆଗକୁ ବି ମାନିବିନି। ଏବେ ମୁଁ ଯୋଉ ଚାଲ ଖେଳିବାକୁ ଯାଉଛି, ସେଥିରେ ପ୍ରିୟାର ସବୁ ଚାଲ ହାର ମାନିବ।
ମୁଁ ଆଉ ହାରିବ ସେ ପ୍ରିୟା।
ମ୍ୟାମ୍, ଆପଣ ମୋତେ ଡାକିଥିଲେ ମ୍ୟାଡ଼ାମ୍?
ହଁ ରାଜ, ଆକ୍ଚୁଆଲି ତମ ସହିତ କିଛି ଜରୁରୀ କଥା ଥିଲା। ବସ।
No no ma'am, I'm okay.
କହିଲି ପରା, ବସ।
ନା ମ୍ୟାମ୍, ଆକ୍ଚୁଆଲି ମୋତେ ମୋ ପ୍ରୋଟୋକଲ୍ ମାନିବା ଉଚିତ।
ରାଜ, ପ୍ରୋଟୋକଲ୍ ମାନିବା ଠିକ୍ କଥା, ଭଲ କଥା, କିନ୍ତୁ ତମେ ତ ଏବେ ଖାଲି ମୋ ପାଇଁ ପୋଲିସ ଅଫିସର ନୁହଁ ନା, ଆଗକୁ ମୋ ପରିବାର ସହିତ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେବା ପାଇଁ ଯାଉଛ। ଆଟଲିଷ୍ଟ ତମ ରିଲେଟିଭ୍ ହିସାବରେ ମୁଁ କହୁଛି। ପ୍ଲିଜ୍ ବସ।
Okay madam. Thank you madam. Madam, ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ ପୁଣି ଥରେ କଲେକ୍ଟର ଚେୟାରରେ ଦେଖି କେତେ ଖୁସି ଅଛି? ପ୍ରଥମେ ଅବଶ୍ୟ ମୋ ମନରେ କିଛି କନଫ୍ୟୁଜନ୍ ଥିଲା। ମୋତେ ଏଇଟା ଲାଗୁଥିଲା କି ଆପଣ ଯେମିତି ଆପଣଙ୍କ ଡ୍ୟୁଟି ଅପେକ୍ଷା ଫ୍ୟାମିଲିକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି। ପରେ କିନ୍ତୁ ମୋର ସବୁ ଡାଉଟ୍ କ୍ଲିୟର ହେଇଗଲା। ଆପଣ କେମିତି ଅଫିସ୍ ସହିତ ଫ୍ୟାମିଲିକୁ ଉଭୟ ଡ୍ୟୁଟି ଏକା ସାଙ୍ଗରେ କରିପାରନ୍ତି ଆଉ ଅଫିସ୍ ଆଉ ଫ୍ୟାମିଲିକୁ କେମିତି ଅଲଗା ରଖାଯାଏ, ସେଇଟା କି ଆପଣଙ୍କଠୁ ଶିଖିବ। ମୁଁ ବି ଠିକ୍ ସେ ଆପଣଙ୍କଠୁ ଶିଖିଛି।
ଗୁଡ୍, ଭଲ ହେଲା ବହୁତ ଶୀଘ୍ର ଶିଖିଗଲ। ତାହା ନହେଲେ ତ ପୂର୍ବୀକୁ ତମକୁ ସେସବୁ ଶିଖେଇବାକୁ ପଡ଼ିଥାନ୍ତା। ହଉ, ଏବେ ସେସବୁ କଥା ଛାଡ଼, ମୋର ତମ ସହିତ ଟିକେ ଜରୁରୀ କାମ ଅଛି। ଗୋଟେ ମିନିଟ୍ ନିଅ।
ଏଥିରେ କ'ଣ ଅଛି ମ୍ୟାଡ଼ାମ୍?
ଖୋଲିକି ଦେଖ।
କ୍ଷୀରି?
ହଁ, କିନ୍ତୁ ଏ କ୍ଷୀରିରେ କିଛି ମିଶିଛି ଯୋଉଥିପାଇଁ ଏ କ୍ଷୀରି ଖାଇବା ଯୋଗ୍ୟ ନୁହଁ। ଆଉ ଏ କ୍ଷୀରିରେ କ'ଣ ମିଶିଛି ମୁଁ ସେଟା ଜାଣିବା ପାଇଁ ଚାହୁଁଛି, ଆଉ ତାର ଲ୍ୟାବ୍ ରିପୋର୍ଟ ମୋତେ ଦରକାର।
Okay madam.
ସେ ରିପୋର୍ଟ ଦେଖିଲେ ଜାଣି ହେଇଯିବ ଯେ ଭବାନୀ ପାହାଡ଼ ସିଂଙ୍କର ସେ ଶତ୍ରୁ ଏମିତି କିଏ ଯିଏ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଚେଷ୍ଟା କରୁଛି କି ସେ ରିପୋର୍ଟଟା ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ମିଳୁ। ଏବେ ଆସୁଛି।
କ'ଣ ହେଲା, ମୋ କଥା ବୁଝିପାରିଲନି? ଠିକ୍ ଅଛି, ମୁଁ ଅଛି ନା ବୁଝେଇବା ପାଇଁ। ଚାଲ, ମୋ ଘରୁ ଇମିଡିଏଟ୍ ବାହାର, ବାହାର। ପ୍ରିୟା, ଲିଭ୍। ପ୍ରିୟା, ଲିଭ୍। ଚାଲ ଏଠୁ। ପ୍ରିୟା, ବାହାର। ପ୍ରିୟା, ପ୍ରିୟା, ଲିଭ୍।
ପ୍ରିୟା, ଛାଡ଼ ତାକୁ।
ବାହାରକୁ ଚାଲ।
ପ୍ରିୟା, ତାକୁ ଛାଡ଼।
ପ୍ରିୟା, ପ୍ରିୟା। ଅତିଥି ହେଇକି ଏ ଘରକୁ ଯେମିତି ଆସିଥିଲ, ଠିକ୍ ସେମିତି ଅତିଥି ଭାବରେ ନିଜ ମାନ ସମ୍ମାନ ରଖି ବାହାରି ଯାଅ ଏ ଘରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।